ନମସ୍କାର, ଜୟ ଜଗନ୍ନାଥ। ସ୍ମୃତି ରୋଷେଇଶାଳାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଯେଉଁ ଆଇଟମ୍ଟା ବନାନ୍ତି, ଏଇଟା ତ ମୋ ପର୍ସନାଲି ବହୁତ ଫେଭରେଟ୍, କାହିଁକିନା ଆମେ ଯେବେ ବି ଭୋଜି ଯାଉ କି ଯେଉଁଠି ହଉ, ମିକ୍ସ ଭେଜ୍ ତ ଆମକୁ ବହୁତ ପସନ୍ଦ। ତେଣୁକରି ଚାଲନ୍ତୁ, ଆଜି ସେଇ ଭୋଜି ଭଳିଆ ଟେଷ୍ଟରେ ଘରେ ହିଁ ବନେଇବା ମିକ୍ସ ଭେଜ୍। ମିକ୍ସ ଭେଜ୍ ବନେଇବା ପାଇଁ ମୁଁ ଏଠି ନେଇଛି ବିନ୍ସ, କଖାରୁ, ଆଳୁ, କଦଳୀ, ମାଟି ଆଳୁ, ଗୋଟାଏ ମିଡ଼ିୟମ୍ ସାଇଜ୍ର ବିଟ୍ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜର ନେଇଛି। ଯେଉଁ ପରିବାଟା କାଟିକି ରଖି ସାରିଲା ପରେ କଳା ପଡ଼ିଯାଏ, ତାକୁ ଆପଣ କିଛି ଟାଇମ୍ ଯାଇକି ହଳଦୀ ପାଣିରେ ବୁଡ଼େଇକି ରଖନ୍ତୁ, ସେ କଳା ପଡ଼ିବନି। ତାପରେ ଏଠି ମୁଁ କିଛିଟା କୋବି ନେଇଛି, ଗୋଟେ କ୍ୟାପ୍ସିକମ୍, ଛୁଇଁକି ଏମିତି କାଟିକି ମୁଁ ତାପରେ ଚୋପା ଛଡ଼େଇ ନେଇଯାଇଛି। ସାରୁ ଆଉ ବାଇଗଣ ବି ନେଇଛି। ଯଦି ଆପଣଙ୍କ ଘରେ ପୋଟଳ ଅଛି ତ ତାକୁ ସିଓର ଆଡ଼୍ କରନ୍ତୁ, ଟେଷ୍ଟ ବହୁତ ବଢ଼େଇଥାଏ। ମୋ ପାଖରେ ନଥିଲା ବୋଲି ମୁଁ ତାକୁ ନେଇପାରିଲିନି। ୟା ଭିତରେ ଯଦି କୌଣସି ପରିବା ଆପଣଙ୍କୁ ପସନ୍ଦ, ଆପଣ ତାକୁ ସ୍କିପ୍ କରିପାରନ୍ତି। ଆପଣ ନିଜ ପସନ୍ଦର ପରିବା ବି ଆପଣ ନେଇକି ବନେଇ ପାରନ୍ତି। ତାପରେ ମୁଁ ଏଠି କିଛିଟା ବଢ଼ି ନେଇଛି, କିଛିଟା ଚିନା ବାଦାମ ନେଇଛି। ବଢ଼ି ଆଉ ଚିନା ବାଦାମ ଆମ ତରକାରୀର ଟେଷ୍ଟ ବହୁତ ଅଧିକ ବଢ଼େଇଥାଏ। ଏଠି ମୁଁ 200 ଗ୍ରାମର ପନିର ଏମିତି ଛୋଟ ଛୋଟ କରି କାଟି ନେଇଯାଇଛି। ତାପରେ ଏଇ ଯେଉଁ ଚଣାକୁ ମୁଁ ରାତି ସାରା ପାଣିରେ ଭିଜେଇକି ସକାଳେ ତାକୁ ମୁଁ ଟିକେ ଲୁଣ ପାଣିରେ ସିଝେଇକି ନେଇଯାଇଛି। ଆଉ ଏଠି ଆମେ ପ୍ରଥମେ ତେଲ ଟିକେ ଗରମ କରି ଯେଉଁ ସବୁ ପରିବା ଅଛି ଆମେ ତାକୁ ଛାଣି ନେଇଯିବା। ଆପଣ ଯଦି ଛାଣିବାକୁ ନ ଚାହୁଁଛନ୍ତି, ତାହେଲେ ଆପଣ ତାକୁ ଭାଜି ନେଇପାରନ୍ତି। ମନେ ରଖିବା, ସବୁତକ ହାଇ ଫ୍ଲେମ୍ରେ ଟିକେ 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 ରେଡ଼୍ ହେବା ଯାଏଁକେ ସବୁତକ ପରିବାକୁ ଆମେ ଛାଣି ନେବା। ଏ ଛୋଟ ଛୋଟ ଆଇଟମ୍ ଗୁଡ଼ା ଏମିତି ଜାଲି ସାହାଯ୍ୟରେ ସିଧା ରଖିକି ଛାଣିଲେ ଆମକୁ ଆକୁ ଉଠେଇବା ପାଇଁ ବହୁତ ସୁବିଧା ହେଇଥାଏ। ଛାଣି ସାରିଲା ପରେ ଯଦି ଆପଣଙ୍କ ପାଖରେ ଟିସୁ ପେପର୍ କି ପେପର୍ ଅଛି, ତାକୁ ସେଥିରେ ରଖିନିଅନ୍ତୁ। ଏକ୍ସଟ୍ରା ଯାହା ବି ତେଲ ଥିବ ସେ ସୋକ୍ କରିନେବ। ତାପରେ ଏଠି ଆମ ସମାନ ଟାଇମ୍ରେ ସିଝିବା ପରିବା, ଯେମିତିକି ଆଳୁ, ସାରୁ, ମାଟି ଆଳୁ, ଏମାନଙ୍କ ସମସ୍ତଙ୍କୁ ଆପଣ ଗୋଟେ ଟାଇମ୍ରେ ପକାଇକି ଛାଣି ନେଇପାରନ୍ତି, ନାହିଁ ତ ଗୋଟା ଗୋଟା କରି ଛାଣି ନେବେ। ମନେ ରଖନ୍ତୁ, ହାଇ ଫ୍ଲେମ୍ରେ ଛାଣିବେ। ଉପରୁ ଖାଲି ହାଲକା କ୍ରିସ୍ପି ହେବା ଯାଏଁକେ, ହାଲକା ଲାଲ ଲାଲ ହେଲେ ତାକୁ ବାହାର କରିନେବେ। ସେଇ ଅନୁସାରେ ସବୁତିକ ପରିବାକୁ ଆମେ ଏମିତି ଉପରୁ ଖାଲି ହାଲକା ହାଲକା ଲାଲ ଲାଲ କରିକିନା ଆମେ ଛାଣି ନେବା। ଏଠି ଦେଖନ୍ତୁ, ମୁଁ ସବୁତିକ ପରିବା ଛାଣି ନେଇଯାଇଛି। ଛାଣିକି ମୁଁ ଆକୁ ଟିସୁ ଉପରେ ରଖିଦେଇଛି, କାହିଁକିନା ଆମର ଯାହା ବି ଏକ୍ସଟ୍ରା ତେଲ ଅଛି ସେ ସୋକ୍ କରି ନେଇଯିବ। ଆପଣ ସେମିତି ସବୁତକ ଛାଣିକିନା ଯଦି ଟିସୁ ପେପର୍ ନ ଅଛି, ତାହେଲେ ପେପର୍ ଉପରେ ବି ରଖିପାରନ୍ତି। ତାପରେ ଏଠି ଆମେ ଗୋଟେ ମସଲା ପ୍ରସ୍ତୁତି କରିବା, ଯେଉଁଥିପାଇଁ ମୁଁ ଏଠି ଗୋଟେ ଚାମଚ, ଯେଉଁ ନର୍ମାଲ୍ ଚାମଚରେ ଆମେ ଖାଆନ୍ତି ସେଇ ଚାମଚର ଗୋଟେ ଚାମଚ ଜିରା, ଗୋଟେ ଚାମଚ ଧନିଆ, ଗୋଲମରିଚ, 3ରୁ 4ଟା ଲବଙ୍ଗ। ଯେଉଁ ଲଙ୍କାଟା ମୁଁ ନେଇଛି ଏଟା ଟିକେ ହାଲକା ରାଗ ଆଉ କଲର୍ ବାଲା ଲଙ୍କା। ଆଉ ଏଠି 3ଟା 4ଟା ଗୁଜୁରାତି ନେଇଛି, ଟିକେ ତେଜପତ୍ର ନେଇଛି। ଆଉ ୟା ସହିତ ଆପଣ ଯଦି ଚାହାନ୍ତି ଟିକେ ଛୋଟ ଜାବିତ୍ରୀ ଆପଣ ଆଡ଼୍ କରିପାରନ୍ତି, ଷ୍ଟାର ଫଳ ଯାକୁ ଆଡ଼୍ କରିପାରନ୍ତି, ନାଇଁ ତ ଛୋଟ ପରିମାଣର ଆପଣ ଏଠି ଜାଇଫଳ ଆଡ଼୍ କରିପାରନ୍ତି। ଆକୁ ସବୁ ଶୁଖିଲା ଗ୍ରାଇଣ୍ଡ କରିଦେବା। ଏଠି ମୁଁ ଡାଲଚିନି ବି ନେଇଛି, ଯେଉଁଟାକି ଦେଖିବାକୁ ଭୁଲି ଯାଇଛି। ତ ଡାଲଚିନି ଟିକେ ପକାଇକି ଆକୁ ଶୁଖିଲା ପ୍ରଥମେ ଗ୍ରାଇଣ୍ଡ କରିଦେବା। ଇଏ ଆମ ତରକାରୀର ମେନ୍ ଟେଷ୍ଟ ବଢ଼େଇଥାଏ। ମସଲା ପାଇଁ ମୁଁ ଏଠି 2 ଇଞ୍ଚର ଅଦା ନେଇଛି, ଗୋଟେ ବଡ଼ ଟମାଟୋ ନେଇଛି ଆଉ ଏଠି ରାଗ ପାଇଁ କଞ୍ଚା ଲଙ୍କା ନେଇଛି। ସେଇ ଛଣା ତେଲରେ ହିଁ ମୁଁ ଟିକେ ଜିରା ନେଇଛି, ତାପରେ ଖଣ୍ଡେ ତେଜପତ୍ର। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକିନା ସେଥିରେ ଟିକେ କସୁରୀ ମେଥି ଆଡ଼୍ କରିଦେବେ। ଏଇ ମେଥି ପତ୍ରରେ ତରକାରୀର ଟେଷ୍ଟ ଆମର ବହୁତ ବଢ଼ିଆ ଆସିଥାଏ। ଯଦି ଫ୍ଲେମ୍କୁ ଲୋ ନ କରିବେ, ଇଏ ପୋଡ଼ିଯିବ ଆଉ ପୋଡ଼ିଗଲେ ଏହାର ଟେଷ୍ଟ ବିଲକୁଲ ବି ଭଲ ଆସିବନି। ତାପରେ ଆମେ ଯେଉଁ ମସଲା ପ୍ରସ୍ତୁତି କରିଥିଲେ ଅଦା ଆଉ ଟମାଟୋର, ତାକୁ ଦେଇକି ଆମେ ଏଠି ଭଲରେ କଷି ନେବା। ତାପରେ ମୁଁ ଆମ ନର୍ମାଲ ଖାଇବା ଚାମଚର ଗୋଟେ ଚାମଚ ପୋସ୍ତ ନେଇଛି, ବାଦାମ ନେଇଛି, ବାଦାମ, ଚାରମଗଜ ଆଉ କାଜୁ ନେଇଛି। ପୋସ୍ତ ଅପସନାଲ୍, ଆପଣ ଚାହିଁଲେ ବି ସ୍କିପ୍ କରିପାରନ୍ତି। ମସଲା ଯେତେବେଳେ ଆମର ତେଲ ବାହାରି ଆସିବ, ଆମେ ସେଇଥିରେ ଏଇ ଆମେ ବାଟି ନେଇଥିବା ମସଲାଟାକୁ ଆମେ ଦେଇଦେବା। ତାପରେ ଗ୍ରାଇଣ୍ଡର ଜାର୍ ଧୋଇକି ସେ ପାଣି ଦେଇଦେବା। ଯେହେତୁ ଆମେ ପୋସ୍ତ ପକାଇଛେ ତ ମସଲା ବହୁତ ତଳେ ଲାଗିବ। ଟାଇମ୍ ଟୁ ଟାଇମ୍ ଆକୁ ତଳୁ ଘୋରି ଘୋରି ଚଲାଉଥିବେ, ଯେପର୍ଯ୍ୟନ୍ତ ଆମ ମସଲାରୁ କଞ୍ଚା ସ୍ମେଲ୍ ନ ଯାଇଛି। ତାପରେ ଏଥିରେ ଟିକେ ହଳଦୀ ଆଡ଼୍ କରିଦେବା ଆଉ ଟିକେ ମୁଁ କଲର୍ ପାଇଁ ଏଠି କାଶ୍ମୀରୀ ଚିଲି ନେଇଛି, ଆପଣ ଚାହିଁଲେ ଆକୁ ବି ସ୍କିପ୍ କରିପାରନ୍ତି। ତାପରେ ଆକୁ ଘୋଡ଼େଇକି ଆପଣ କିଛି ଟାଇମ୍ ଯାଇକି ସିଝେଇବା ପାଇଁ ଛାଡ଼ିଦେବା, ଯେତେ ପର୍ଯ୍ୟନ୍ତ ତା ଭିତରୁ ସାଇଡ଼୍ ସାଇଡ଼୍ରୁ ତେଲ ବାହାରି ନ ଆସିଛି। ମସଲାଟି ଆମର ଭଲରେ କଷି ହେଇଯାଇଛି। ସେଥିରେ ହାଲକା ଟିକେ ଉଷୁମ ପାଣି ଦେଇ ତାକୁ ଆଉ 2ରୁ 3 ମିନିଟ୍ ଯାଏଁକେ ଫୁଟେଇ ନେବା, କାହିଁକିନା ଆମେ ଯେଉଁ ବାଦାମ, କାଜୁ, ପୋସ୍ତ ନେଇଛେ, ଏମାନଙ୍କର କଞ୍ଚା ସ୍ମେଲ୍ ଟିକେ ଟିକେ ରହେ। ମସଲାଟିକୁ ଭଲରେ କଷିବା ଦ୍ୱାରା ଏ କଞ୍ଚା ସ୍ମେଲ୍ ତ ପଳାଇଥାଏ, ତେଣୁ ମସଲାର ଟେଷ୍ଟ ବି ବହୁତ ବଢ଼ିଆ ଆସିଥାଏ। ମସଲାଟି ଭଲରେ କଷି ହେଇସାରିଲା ପରେ ଆମେ ଏଠି ଶୁଖିଲା ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ତାକୁ ଦେଇଦେବେ। ଆପଣଙ୍କର ଯେତିକି ଆବଶ୍ୟକତା ଆପଣ ସେତିକି ଦେଇଦେବେ, ଆଉ ଯଦି କିଛି ବଳି ଯାଉଛି ତାକୁ ରଖିଲେ ବି ଆପଣ ପରେ ବି ୟୁଜ୍ କରିପାରିବେ। ମସଲା ଦେଇକି 2ରୁ 3 ମିନିଟ୍ ପୁଣି ଘାଣ୍ଟି ସାରିଲା ପରେ ଆମେ ଯେଉଁ ଭାଜିକି ରଖିଥିବା ସବୁତିକ ପରିବାକୁ ଦେଇ ଦେଇକି 2ରୁ 3 ମିନିଟ୍ ଆକୁ ସିଝିବା ପାଇଁ ଛାଡ଼ିଦେବା, କାହିଁକିନା ସେତେବେଳେ ଆମେ ଖାଲି ଉପରୁ ଉପରୁ ଆମେ ଭାଜି ନେଇଥିଲେ, ଆମେ ତାକୁ ସିଝିବା ପାଇଁ ଟାଇମ୍ ଦେଇନଥିଲେ। ତେଣୁ ଏଠି ଆବଶ୍ୟକତା ଅନୁସାରେ ଟିକେ ଲୁଣ ଆଉ ସାମାନ୍ୟ ଟିକେ ପାଣି ଦେଇକି ଆକୁ 2ରୁ 3 ମିନିଟ୍ ଯାଏଁ ସିଝିବା ପାଇଁ ଛାଡ଼ିଦେଲେ ଆମର ପରିବା ଭିତରେ ବି ସବୁତକ ଝୋଳର ଟେଷ୍ଟ ସୋକ୍ ହେଇଥାଏ। ତରକାରୀଟା ଆମର ଯେତେବେଳେ ହେଇ ଆସିବ, ଲାଷ୍ଟ ବେଳକୁ ଆମେ ଭାଜି ରଖିଥିବା ବଢ଼ି ଆଉ ବାଦାମକୁ ଦେଇଦେବା। ଲାଷ୍ଟରେ ଦେଲେ ତାର ଯେଉଁ କ୍ରିସ୍ପିନେସଟା ରହିଥାଏ, ଖାଇଲା ବେଳେ ତା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ।
ତରକାରୀ ବସିଲା ପରେ ଆକୁ ଟାଇମ୍ ଟୁ ଟାଇମ୍ ଟିକେ ଚଲାଉଥିବେ। ଏଠି ଦେଖିବେ, ଆମ ତରକାରୀ ପୁରା ହେଇଯାଇଛି। ପୁରା ଭୋଜିରେ ଯେମିତି ଦେଖାଯାଏ, ସେମିତି ହିଁ ଦେଖାଯାଉଛି। ଯଦି କାହାକୁ ଝୋଳ ପସନ୍ଦ, ତାହେଲେ ଟିକେ ହାଲକା ଉଷୁମ ପାଣି ଏଥିରେ ଦେଇଦେଇକି ଆକୁ ଆଉ ଗୋଟେ ମିନିଟ୍ ଯାକେ ବସେଇଦେବେ, ହେଇଯିବ। ଆମର ଏବେ ଭୋଜି ଷ୍ଟାଇଲ୍ର ମିକ୍ସ ଭେଜ୍ ବନିକି ପ୍ରସ୍ତୁତ ହେଇଗଲା। ଆପଣ ଆକୁ ଘରେ ନିହାତି ବନାନ୍ତୁ, ବହୁତ ଟେଷ୍ଟି ବନିଥାଏ ଆଉ ବହୁତ କମ୍ ଟାଇମ୍ରେ ବି ବନିଯାଇଥାଏ। ୟାକୁ ଆପଣ ଚାହିଁଲେ ଭାତ ଡାଲି ସହିତ ହଉ, ନାହିଁ ତ ପରଟା ପୁରୀ ସହିତ ବି ଖାଇପାରିବେ, ଯାହା ସହିତ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ତେଣୁକରି ଆପଣ ଘରେ ବନେଇକି ଆପଣ ଜଣାନ୍ତୁ ମୋତେ କମେଣ୍ଟ ସେକ୍ସନରେ କି ଆପଣଙ୍କୁ କେମିତି ଲାଗିଲା। ଯଦି ଭଲ ଲାଗିଲା ତ ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।